ମହାମାରୀ ବିରୋଧରେ ମହା ଅଭିଯାନ ଆରମ୍ଭ ହୋଇଯାଇଛି। ରାଜ୍ୟରେ ପ୍ରଥମ ଦିନରେ 161ଟି କେନ୍ଦ୍ରରେ 13,745 ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀଙ୍କୁ ଦିଆଯାଇଛି କରୋନା ଟିକା। ହେଲେ ଟିକାଦାନ ସମୟରେ ଯେପରି ସରକାରଙ୍କ ଏସ୍ଓପି ପାଳନ କରାଯିବ, ସେଥିପ୍ରତି ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକାଦାନ ପରେ ବ୍ୟବହୃତ ସିରିଞ୍ଜଠାରୁ ଆରମ୍ଭ କରି ଭିଏଲ୍, ଗଜ୍ ଭଳି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ କିଭଳି ମୁକାବିଲା କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ସ୍ୱତନ୍ତ୍ର ନିୟମ। ଟିକାଦାନ ପରେ ସିରିଞ୍ଜକୁ କିଭଳି ନଷ୍ଟ କରି କେଉଁ ସ୍ଥାନରେ ରଖିବେ, ସମ୍ପୂର୍ଣ୍ଣ ଭିଏଲ୍ ଶେଷ ପରେ କିଭଳି ରଖାଯିବ, ଏହାକୁ ନେଇ ଟିକା ପ୍ରଦାନ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଉପଯୁକ୍ତ ତାଲିମ ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
3 ରାଉଣ୍ଡ ଟ୍ରେନିଂ ଆମର ସରିଛି। ଆଜି ତ ଟୀକା ଫାଇନାଲି ଆମେ ଦେଉଛୁ, ତ ଆମେ ତା ପାଇଁ ପ୍ରିପେୟାର ଅଛୁ।
ଯେଉଁ ସିରିଞ୍ଜ ଆମେ ସବୁ ଗେଦରିଂ ହେଇଛି ଆମର ରେଡ୍ ବିନ୍ରେ, ତାକୁ ଆମେ ଆମର 2 in 1 bucket ଅଛି, ଆମେ ସେଇଥିରେ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ରେ ଆମେ ସେ ସିରିଞ୍ଜ ସବୁ ପକେଇବୁ। ତାକୁ ଅଧଘଣ୍ଟାଏ ଆମେ ରଖିବୁ, ଅଧଘଣ୍ଟାଏ ପରେ ତାକୁ ଆମେ ବାହାର କରିକି ଡିସ୍ପୋଜ୍ ପାଇଁ ଦେବୁ।
ବ୍ରହ୍ମପୁର ସହରର 4ଟି କେନ୍ଦ୍ର ସମେତ ଗଞ୍ଜାମ ଜିଲ୍ଲାର 11ଟି କେନ୍ଦ୍ରରେ କୋଭିଡ-19 ଟିକାକରଣ କରାଯାଉଛି। କୋଭିଡ ନିୟମ ଅନୁଯାୟୀ ମାମୋଥୋଲୋଜିଷ୍ଟ ଏବଂ ବାୟୋମେଡିକାଲ ବର୍ଜ୍ୟବସ୍ତୁକୁ ଯେପରି ସୁରକ୍ଷିତ ଭାବରେ ମୁକାବିଲା କରାଯିବ, ସେଥିପାଇଁ ଟିକାକରଣ କେନ୍ଦ୍ରରେ ଭିନ୍ନ ଭିନ୍ନ 4ଟି ବର୍ଜ୍ୟବସ୍ତୁ ରହିବା ପାଇଁ ଡଷ୍ଟବିନ୍ ରଖାଯାଇଛି। ଏପରିକି କୋଭିଡର ଯେଉଁମାନଙ୍କୁ ବର୍ଜ୍ୟବସ୍ତୁ ନେବା ପାଇଁ ଆଉଟସୋର୍ସିଂ ଦାୟିତ୍ୱ ଦିଆଯାଇଥିଲା, ସେହି ସଂସ୍ଥାକୁ ନିୟମିତ ଭାବରେ ଏହି ବର୍ଜ୍ୟବସ୍ତୁକୁ ପ୍ରଦାନ କରାଯିବାକୁ ରହିଥିବା ବେଳେ ତାହାକୁ ଅନୁଧ୍ୟାନ କରାଯାଉଥିବା କୁହାଯାଇଛି।
ହଁ, ତାର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମେ ବି ଗାଇଡ଼ଲାଇନ୍ ପଠାଇଛୁ ତାଙ୍କ ସେଠି, ସେଇ ଅନୁଯାୟୀ ମାନେ ୱେଷ୍ଟ ମ୍ୟାନେଜମେଣ୍ଟ ହେବ।
କୋଭିଡ଼ର ଡିସ୍ପୋଜାଲ୍ ଯେମିତି ରହୁଛି, ଟ୍ୟାଗ୍ କରିକି ରଖିକି ଆମର ଯେଉଁ ଆଉଟସୋର୍ସିଂ ଯିଏ ଅଛନ୍ତି, ଏଜେନ୍ସି ଯିଏ ଅଛନ୍ତି, କୋଭିଡ଼ର ଆମର ଯିଏ ନେଉଛନ୍ତି ୱେଷ୍ଟ, ସିଏ ତାଙ୍କୁ ଏଇଟା ମାନେ ସ୍ପେଶିଆଲି ହ୍ୟାଣ୍ଡ ଓଭର କରାହେବ।
ସାରା ଦେଶରେ ଆରମ୍ଭ ହୋଇଛି କୋଭିଡ଼ ଟିକାକରଣ। ଆଉ ଏଭଳି ସମୟରେ କୋଭିଡ଼ ଟିକା ଦେବା ଏବଂ ପରବର୍ତ୍ତୀ ସମୟରେ ସେ ବର୍ଜ୍ୟବସ୍ତୁକୁ ପରିଚାଳନା କରିବା ପାଇଁ ରହିଛି ଗାଇଡ଼ଲାଇନ୍। ଆଉ ସେ ଗାଇଡ଼ଲାଇନ୍କୁ ଫଲୋ କରି ସମସ୍ତ ପ୍ରକାର କାର୍ଯ୍ୟ କରୁଛି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।